ମାରୁ ମାରୁ ମୁଁ ତୋତେ ମାରିଦେବି। ବାବୁଟା ବାବୁଟା ଦେଖିବି ଆଜି କଣ ମତେ ରକ୍ଷା କରିବେ। ବାବୁ, ବାବୁ, ମତେ ବଞ୍ଚାଅ।
ଆରେ, ତୁ ଗୋଟେ ମଣିଷ ନା ରାକ୍ଷସ? କଣ ପାଇଁ ତାକୁ ଗଲା ମାଡ଼ ବସୁଛୁ? କଣ ଭୁଲ କରିଛି ସେ?
ଶଳା ହାରାମି କୁକୁରକୁ ପଚାର, ସେ ତା ନିଜ ପାଟିରେ କହୁ କଣ ଭୁଲ କରିଛି।
ପ୍ରଥମେ ନିଜ ପାଟିକୁ ସଂଯତ କରିନେ କହୁଛି।
ସେ ଯଦି କିଛି ଭୁଲ କରିଥିଲା, ତୁ ଆମକୁ କହିପାରିଥାନ୍ତୁ। ୟା ବୋଲି ତୁ ତାକୁ ହାତ ଉଠେଇ ମାଡ଼ ମାରିବୁ? ଆରେ, ତୁ ଗୋଟେ ମଣିଷ ନା ଗୋଟେ ରାକ୍ଷସ?
ହଁ, ମୁଁ ଗୋଟେ କଂସାରୀ। ଏ ଶଳା ହାରାମିକି ମୁଁ ଆଜି ମର୍ଡର କରିଦେବି।
କଣ କରି ଖାଇଛୁ ନିଜକୁ? କଣ ଜାଣିଛୁ ତା ବିଷୟରେ? ମୁଁ କହିବି ନମକ ହାରାମ ତୁ, ସେ ନୁହଁ।
ଜାଣି।
ଚୁପ୍! ତୋର ଡାଡି ଶବ୍ଦ ଶୁଣିବାକୁ ମତେ ଭାରି ଲଜ୍ଜା ଲାଗୁଛି।
ସାମାନ୍ୟ ଚାକର ସେ ଗୋଟେ, ଯିଏକି ଆମ ଅଧୀନରେ ପ୍ରତିପାଳିତ, ମୋ କଥାକୁ ଅବମାନନା କରିବ, ମୋତେ ନୀତିବାକ୍ୟ ଶୁଣେଇବ, ତାପରେ ତାକୁ ମାଡ଼ ମାରିବା କଣ ପୂଜା କରିଥାନ୍ତି?
ଖାଲି ଆଜି ନୁହଁ, ଆରେ ଜୀବନ ସାରା ତା ପାଦ ଧୋଇ ପାଣି ପିଇଲେ ବି ତୋ ପାପ କ୍ଷୟ ହବ କି ନା ତା ସନ୍ଦେହ। ହାତ ଯୋଡୁଛି,
ଆପଣ ଚୁପ୍ ହେଇଯାଆନ୍ତୁ।
ନା, ମୁଁ ଆଉ ଚୁପ୍ ରହିପାରିବିନି। ମୁଁ ପ୍ରଥମେ ଜାଣିବାକୁ ଚାହେଁ ସେ କଣ ପାଇଁ ତତେ ଜୀବନରୁ ମାରିଦେବାକୁ ବସିଥିଲା।
ବାବୁ, ପ୍ରଥମେ ସାନ ବାବୁ ଆସି ମୋତେ ଗାଳିଗୁଲଜ କଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋତେ ଅଫିସ ରୁମରୁ ବାହାର କରିଦେଲେ।
ବାବୁଙ୍କ ସାଥିରେ ଦି ଜଣ ଝିଅ ଆସିଥିଲେ।
ହେଲେ ଏ ଫାର୍ମ ହାଉସକୁ ଝିଅ କଣ ପାଇଁ ଆସିଥିଲା? ମୁଁ ପଚାରୁଛି, ସେ ଝିଅ ଫାର୍ମ ହାଉସକୁ କଣ ପାଇଁ ଆସିଥିଲା?
ମମି, ସେ ଫାର୍ମ ହାଉସକୁ ଚାକିରି କରିବା ପାଇଁ ଆସିଥିଲା।
ଫାର୍ମ ହାଉସରେ ତା ପାଇଁ କୋଉଠି ଚାକିରି ଆସିବ?
ମୋ ଜାଗାରେ ତାକୁ ରଖିବା ପାଇଁ ସାନ ବାବୁ ଡକେଇଥିଲେ।
କାହିଁ, ଏକଥା ତ ମୁଁ କହିନଥିଲି।
ସବୁ କଥା କଣ ଖାଲି ଡାଡି ଆପଣ କହିବେ? ମୋର କଣ କିଛି ସ୍ୱାଧୀନତା ନାହିଁ ଏଠି?
ମତେ ଆଗେ କହ, ତୁ କଣ ପାଇଁ ସଖାରାମ ଉପରକୁ ହାତ ଉଠେଇ
ବାବୁ ମତେ ଜଳଖିଆ ଆଣିବାକୁ କହିଲେ ମା।
ମତେ ବି ଘରକୁ ଯିବା ପାଇଁ କହିଲେ, ହେଲେ ଘରକୁ ଯିବା ପାଇଁ ସମୟ ନଥିବାରୁ ମୁଁ ସକାଶେ ମନା କରିଦେଇଥିଲି।
ହେଲେ ତାପରେ?
ମୁଁ କହିଲି ମୁଁ ଯାଇପାରିବିନି। ସେଦିନ ଜଳଖିଆ ପାଇଁ ଯାଇଥିଲି ବୋଲି ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇଗଲା। ଯଦି ଆଜି ଯିବି, ସେ ଝିଅର ସେମିତି ଅବସ୍ଥା ହବ, କିଏ ଦାୟୀ ହବ ବାବୁ?
ଇଏ ମୋ ଚରିତ୍ରକୁ ନେଇ ସନ୍ଦେହ କରିବ, ମତେ ନେଇ ତା ପୁଅ ରାମ ସହିତ ତୁଳନା କରିବ, ତାପରେ ମୁଁ କଣ ଚୁପ୍ ରହିଥାନ୍ତି?
ୟା ପରେ ମୁଁ କିନ୍ତୁ ଚୁପ୍ ରହିପାରିବି। 25 ବର୍ଷ ଧରି ଯୋଉ କଥାକୁ ଛାତିରେ ଚାପି ରଖି ମୁଁ ଯନ୍ତ୍ରଣାରେ ଛଟପଟ ହେଉଛି, ମୁଁ ମଧ୍ୟ ସେଥିରୁ ମୁକ୍ତି ପାଇବା ପାଇଁ ଚାହେଁ।
ନାଇଁ ବାବୁ, ନାଇଁ, ହାତ ଯୋଡୁଛି। କେତେ ଦିନ ସହିଗଲାଣି, ଆଉ ତ ମାତ୍ର କେଇଟା ବର୍ଷର କଥା, ସହିଯିବି ବାବୁ।
ନା, ଆଜି ଏପରି ଘଟଣା ନିଜ ଆଖିରେ ଦେଖି ସାରିଲା ପରେ କାଲି ଯଦି ସତକୁ ସତ ସେ ତତେ ମାରି ନଦିଏ, ସେ କଥା କିଏ କହିବ? ମରିଯିବାର ବଡ଼ ଦୁଃଖ ନାହିଁ ବାବୁ।
ହେଲେ ବାବୁ।
ତୋ ବାବୁ ମଣିଷ। କାଲି ଯଦି ସତକୁ ସତ ତୋର କିଛି ହେଇଯାଏ, ତୁ ନିଜକୁ କ୍ଷମା କରିପାରିବି ତ? ଆରେ, ମୁଁ ବଞ୍ଚି ପାରିବି ତ? ତୁ କହ।
ତମେ ଠିକ କହିଛ। ଆଉ ଏସବୁ ଆଖିରେ ଦେଖି ଆଉ ସହି ହଉନି। ବରଂ ସବୁ ସତ କଥା ଖୋଲି କହିଦିଅ। ଅବଶିଷ୍ଟ ଜୀବନ ଆମେ ବୁଢ଼ା ବୁଢ଼ୀ ଦି ଜଣ ଶାନ୍ତିରେ ବଞ୍ଚି ପାରିବା ତ?
ନାଇଁ ମା, ନାଇଁ, ମୋ କଥା ମାନନ୍ତୁ। ଏତେ ଦିନ ପରା ସହିଗଲାଣି, ଆଉ ତ କେଇଟା ବର୍ଷର କଥା, ସହିପାରିବିନି? ସହିଯିବି ମା, ସହିଯିବି।
ନା, ମୁଁ କିନ୍ତୁ ଆଉ ସହିପାରିବିନି। ସବୁ ସତ କଥା ଗୁଡାକ ପ୍ରକାଶ କରିଦେଇ ମୁଁ ମଧ୍ୟ ମୋ ମୁକ୍ତି ପାଇବାକୁ ଚାହେଁ। ହେଲେ ସଖାରାମ, ତତେ ତୋ ବାବୁର ନିୟମ।
ବାବୁ, ଆପଣ ଏତେ ବଡ଼ ନିୟମ ଦେଇଦେଲେ।
ତା ଛଡା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। କିନ୍ତୁ ସଖାରାମ, ମୋ କୁଆଡ଼େ ଯାଇପାରିବୁନି। ନାଇଁ ଝିଅ, ତମେ ବୋଧେ ଏଇଠି ରହିବ, କାରଣ 25 ବର୍ଷର ଗୋପନ କଥାକୁ ପ୍ରକାଶ କଲାବେଳେ କେହି ଜଣେ ସାକ୍ଷୀ ରହିବା ନିହାତି ଦରକାର। ଆଉ ତମେ ଆମ ମୋର ସେଇ ସାକ୍ଷୀ।
ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? 25 ବର୍ଷ ଗୋପନ କଥା କଣ ଏ ବିଷୟରେ କହିଯାଉଛନ୍ତି?
ଆରେ, ସବୁ ସତ କଥା ଶୁଣି ସାରିଲା ପରେ ତୋ ମୁଣ୍ଡଟା ବି ଖରାପ ହେଇଯିବ।
କିନ୍ତୁ କାହିଁକି ଡାଡ? ସାମାନ୍ୟ ଗୋଟେ ଚାକର ସେ, ତା କଥା ଶୁଣିଲେ ମୋ ମୁଣ୍ଡ କାହିଁକି ଖରାପ ହେଇଯିବ?
ସେ ସାମାନ୍ୟ ନୁହଁ, ସେ ତୋ ପାଇଁ ମହାମାନ୍ୟ।
ଡାଡି।
ଚୁପ୍! ତୁ ମୋର ଡ୍ୟାଡି ନୁହଁ, ତୋ ରକ୍ତ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଶୁଣିବା ତୁମେ? ଡାଡି, ଡାଡି କେମିତି ମତେ ଆଖି କରି କହୁଛନ୍ତି?
ଆରେ, ସିଏ ଯେତେବେଳେ ତୋ ଡାଡି ନୁହନ୍ତି, ମୁଁ ତୋ ମମି ହେବି କେମିତି? ତତେ ଆଗରୁ ବି କହିଛି ନା, ମମି ଆଉ ମା ଭିତରେ ଫରକଟା କଣ ବୁଝିବାକୁ ଚେଷ୍ଟା କର, ତାପରେ ଯାଇ ଅନ୍ୟ ସବୁ କଥାରେ ମୁଣ୍ଡ ପୁରେଇ।
ତାମାନେ ତମେ କଣ ମୋ ମା ନୁହଁ?
ନା, ସେ ତୋର ମମି ନୁହଁ କି ମୁଁ ତୋର ଡ୍ୟାଡି ନୁହଁ। ତୁ ହଉଛୁ ଆମର ପାଳିତ ସନ୍ତାନ।
ମୁଁ ଗୋଟେ ପାଳିତ ସନ୍ତାନ? ତାହେଲେ ଡାଡି, କୁହ ମତେ, ମୁଁ କାହା ପୁଅ? କିଏ ମୋ ବାପା? କୁହ ଡାଡି।
ଯାହାକୁ ତୁ ଚାକର ମନେ କରି ଆଜି ପର୍ଯ୍ୟନ୍ତ ତା ଉପରେ ଅକଥନୀୟ ଅତ୍ୟାଚାର କରିଅଛୁ, ଏଇ ସଖାରାମ ହଉଛି ତୋ ଜନ୍ମଦାତା ବାପା।
ମିଛ, ଏକଥା ମିଛ। ମୁଁ ଏ କଥାକୁ କେବେ ବି ମାନି ନେଇ ପାରିବିନି, କେବେ ବି ମାନି ନେଇ ପାରିବିନି।
ଆରେ, କେବେ ନୁହେଁ। ତୁ ଏ କଥାକୁ ନ ମାନିଲେ ସତ କଥାର କଣ ମିଛ? ଆରେ, ମୁଁ ଯେତେବେଳେ ତୋତେ ଅନ୍ତହାଡ଼ି ଜନ୍ମ ଦେଇନି, ମୁଁ ତୋତେ ପୁଅ ବେଳେ କେମିତି ସ୍ୱୀକାର କରିବି? କେବେ ବି ପାରିବିନି, କେବେ ନୁହେଁ।
କ୍ଷମା କରିବେ ମା, ଛୋଟ ପୁଅ ବଡ଼ କଥା। ସାନ ବାବୁ ବହୁତ ବଡ଼ ଭୁଲ କରିଛନ୍ତି। ନହେଲେ ଆପଣ କଣ ଏତେ ବଡ଼ କଥା କହିଥିଲେ? କହିଦିଅନ୍ତୁ ମା, ସମସ୍ତ ଆଗରେ କହିଛନ୍ତି। ଏସବୁ ଯାହା କହିଗଲେ ସମ୍ପୂର୍ଣ୍ଣ ଭାବରେ ମିଛ।
ଆରେ, କେମିତି ମିଛ ହବ? ସେ ସଖାରାମର ପୁଅ, ଏଇଟା ଦିନ ରାତି ପରି ସତ।
ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ମିଛଟାରେ ମତେ ପିଲାଦିନୁ ବଢ଼େଇ ଆସିଥିଲେ? କାହିଁକି ଡାଡ, କାହିଁକି?
ପରିସ୍ଥିତି, ଏଥିପାଇଁ ପରିସ୍ଥିତି ମତେ ବାଧ୍ୟ କରିଥିଲା ଗୋଟେ ମିଛ ସମ୍ପର୍କ ସୃଷ୍ଟି କରି ବଞ୍ଚିବା ପାଇଁ।
ପରିସ୍ଥିତି?
ସେତେବେଳେ ଆମେ ରାଉରକେଲାରେ ଥାଉ। ପ୍ରଥମ କରି ମୁଁ ମାଙ୍କୁ ପାଖରେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସି ଆନନ୍ଦରେ ଆତ୍ମହରା ହେଇ ପଡ଼ିଥାଉ।
ହେଲେ ସେ ଖୁସି ଆମର ବେଶୀ ଦିନ ପାଇଁ ରହିଲାନି। ବଡ଼ ଧୁମଧାମରେ ଆମ ପୁଅର ଏକୋଇଶିଆ ପାଳନ କରିଥିଲୁ। ମାତ୍ର ଜାତକ ତିଆରି ପରେ ଜ୍ୟୋତିଷମାନେ ଗଣନା କରି କହିଲେ, ସେ ପୁଅର ବହୁ ଅରିଷ୍ଟ ଯୋଗ ଅଛି ଆଉ ଦୁଷ୍ଟ ଗ୍ରହମାନେ ତାକୁ ଏମିତି ଘେରି ରହିଛନ୍ତି, ହୁଏତ ତା ଜୀବନ ଚାଲି ଯାଇପାରେ। ଗ୍ରହ ଦୋଷ କାଟିବା ପାଇଁ ମୁଁ ବଡ଼ ବଡ଼ ପଣ୍ଡିତମାନଙ୍କର ପରାମର୍ଶ ନେଲି। ସେମାନେ କହିଲେ, ଯଦି ଏ ପୁଅକୁ 30 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଗୋତ୍ରରେ ବିକ୍ରି କରି ଦିଆଯାଏ, ତାହେଲେ ତାର ସବୁ ଲିଷ୍ଟ କଟିଯାଇ ମଙ୍ଗଳ ହବ।
ଆମ ଏଇ ଘରେ ଆମରି ପାଖରେ ବିଶ୍ୱସ୍ତ ରହି ଏଇ ସଖାରାମକୁ ବିଶ୍ୱସ୍ତ ମନେ କରି ମାତ୍ର 100 ଟଙ୍କାରେ ଆମେ ଆମ ପୁଅକୁ ବିକ୍ରି କରିଦେଇଥିଲୁ। ମାତ୍ର କଥା ଥିଲା, ଆମ ପୁଅକୁ 30 ବର୍ଷ ହେଲା ପରେ ଏ
ବନବାସରେ। କଳଙ୍କିତ ନାୟକ ସାଜି କଳଙ୍କର କଳା ଦେହରେ ବୋଳି ହେଇ ପର ଘରେ 5 ବର୍ଷ ପାଇଁ ଦଣ୍ଡ ଭୋଗୁଛି ରେ ମା।
ମଉସା, ତମେ କାହା କଥା କହୁଛ?
ରାମ।
ନାଇଁ, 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 ଏ କଥା ବିଶ୍ୱାସ ଯୋଗ୍ୟ ନୁହେଁ।
ଅବିଶ୍ୱାସ ଲାଗିଲେ ବି କଥାଟା ସତ।
କହିଲ ତମେ, ରାମ ତମ ପୁଅ? ତାହେଲେ ପିଲାଦିନୁ କାହିଁକି ମତେ ଆଜି ପର୍ଯ୍ୟନ୍ତ ତମ ପାଖରେ ରଖି ବଢେଇ ଆସୁଥିଲେ?
ତାହା ବି ପରିସ୍ଥିତି ଥିଲା। ନିଜ ପୁଅକୁ ଦୂରେଇ ଦେବାର କଷ୍ଟକୁ ଲାଘବ କରିବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ତୁ ଜନ୍ମ ହେଲୁ ଆଉ ତୁ ବର୍ଷକର ହେଇଛୁ ନା ନାଇଁ, ତୋ ମା ମରି ଆର ପାରିକି ଚାଲିଗଲା। ଆଉ ଏଇ ସଖାରା ଦୁଇ ଦୁଇଟା ପିଲାକୁ ଲାଳନ ପାଳନ କରିବା ପାଇଁ, ସେତେବେଳେ ଏ ସଖାରା ପିଲା ଦିଟାକୁ ଲାଳନ ପାଳନ କରିବା ପାଇଁ
ସେତେବେଳେ ମୋର କଟକକୁ ବଦଳି ହେଇଯାଇଥାଏ। ସଖାରାମର କଷ୍ଟକୁ ଦୂର କରିବା ପାଇଁ ଆମେ ତତେ ନେଇ ଆସିଥିଲୁ ନିଜ ପୁଅର ପରିଚୟ ଦେଇ। କଥା ଥିଲା, ରାମବାବୁଙ୍କର ବେଶ କଟିଯିବା ପରେ ତମେ ଦୁହେଁ ବାବୁଙ୍କ ଅଗଣାରେ ରାମ ଲକ୍ଷ୍ମଣ ଭଳି ଜୀବନ ବିତେଇ ଦେବ। ସେଇଥିପାଇଁ ସଖାରାମ ସାଥିରେ ନିଜ ପୁଅକୁ ଆଖି ଆଗରେ ରଖିବା ପାଇଁ ମୋର ସବୁ ସମ୍ବଳ ଖଟେଇ ଫାର୍ମ ହାଉସଟେ ତିଆରି କରିଥିଲି। ରୋଗ ବୈରାଗରେ ଗାଧେଇ ରାମଟା ସିନା ପାଠ ପଢି ପାରିଲାନି, ହେଲେ ତତେ ଶିକ୍ଷିତ କରିବା ପାଇଁ ମୁଁ ଟିକେ ବି କୃପଣତା ପ୍ରକାଶ କରିନଥିଲି। ହେଲେ ଆମ ଭାଗ୍ୟ।